ତ ଫାଇନାଲି କିଙ୍ଗ ଖାନ୍ ଶାହରୁଖ ଖାନଙ୍କର ପୁଅ ଆର୍ୟନ ଖାନଙ୍କର ଡେବ୍ୟୁ ପ୍ରୋଜେକ୍ଟ ବ୍ୟାଡାସ୍ ଅଫ୍ ବଲିଉଡ଼ର ଟ୍ରେଲର ଲଞ୍ଚ ହେଇଛି। ଦେଖନ୍ତୁ, ଏ ଯେଉଁ ମୁଭିର ଫାଷ୍ଟ ନାଁ ବାଷ୍ଟାର୍ଡ ଅଫ୍ ବଲିଉଡ୍ ଥିଲା, ବଟ୍ ସେ ନାଁକୁ ନେଇ ବୋଧେ କିଛି କଣ୍ଟ୍ରୋଭର୍ସି ହେଇଛି। ତେଣୁକରି ସେ ମାନେ BA ପରେ ତିନିଟା ଡଟ୍ ଦେଇକି, ମାନେ ତିନିଟା ଷ୍ଟାର ଦେଇକି ଏସ୍ ଲେଖିଛନ୍ତି। ତ ବ୍ୟାଡ୍ସ ଅଫ୍ ବଲିଉଡ଼ ନାଁରେ ସେ ତାଙ୍କର ଟ୍ରେଲର ଲଞ୍ଚ କରିଛନ୍ତି। ଭାଇ, ଏଇ ଯେଉଁ ଟ୍ରେଲର ଦେଖିଲା ପରେ ନା ମୋତେ ଗୋଟେ ଫିଲ୍ ହେଲା, ଯଦି ବାପା ଯଦି କିଙ୍ଗ ଖାନ୍ ନା, ତାହେଲେ ପୁଅ କିଛି ବି କରିପାରିବ। ସିରିୟସଲି କିଛି ବି କରିବ। ଯେଉଁ ଜିନିଷଟା ଏପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରେ କେହି ବି କରିନଥିଲେ, ସେଇଟା ଆର୍ୟନ ଖାନ କରିଦେଲା। ମାନେ ତିନି ଜଣ ଷ୍ଟାର, ତିନି ଜଣ ଲିଜେଣ୍ଡ ଅଫ୍ ବଲିଉଡ଼, ତିନି ଖାନ, ଶାହରୁଖ ଖାନ, ଅମିର ଖାନ ଆଣ୍ଡ ସଲମାନ ଖାନ ଗୋଟେ ସ୍କ୍ରିନ୍ରେ ଫାଇନାଲି ଆସିଗଲେ। ମାନେ ଏ ମୁଭିରେ ତିନି ଜଣ ଯାକ ଅଛନ୍ତି, ଯେଉଁଟାକି ଭାଇ କୌଣସି ଡିରେକ୍ଟର, କୌଣସି ପ୍ରଡ୍ୟୁସର ଯେଉଁ ଜିନିଷଟା କରିନଥିଲେ, ସେଇଟା ଫାଇନାଲି ଆର୍ୟନ ଖାନ କରିଦେଲା। ମାନେ ଭାବନ୍ତୁ, ଏ ମୁଭିରେ ଷ୍ଟାରକାଷ୍ଟ ଆପଣ ଦେଖନ୍ତୁ। ଆପଣ ଯଦି ପ୍ରତି ଷ୍ଟାରକାଷ୍ଟକୁ ଯଦି ଗଣିବେ ନା, 10 ମିନିଟ୍ ହେଇଯିବ। ମାନେ ଇଣ୍ଡଷ୍ଟ୍ରି କାହାକୁ ଭାଇ ସେ ଛାଡ଼େନି, କାହାକୁ ବି ଛାଡ଼ିନି। ସେ ରାଜମୌଲି ଠାରୁ ଆରମ୍ଭ କରି, ତିନି ଖାନ ଠାରୁ ଆରମ୍ଭ କରି, ଭାଇ ବାଦଶାହ ଠାରୁ ଆରମ୍ଭ କରି, ସେ ଦିଶା ପଟନୀ ଠାରୁ ଆରମ୍ଭ କରି ସମସ୍ତେ ଏଇ ମୁଭିରେ ଅଛନ୍ତି। ମାନେ ଭାବନ୍ତୁ, ଆଉ ସମସ୍ତଙ୍କୁ ଏତେ ବ୍ୟୁଟିଫୁଲ୍ ୱେରେ ପ୍ରେଜେଣ୍ଟ କରାହେଇଛି। ମାନେ ଏମିତି ନାହିଁ ଯେ କାହାକୁ ମାନେ ବହୁତ ହିଁ ନେଗେଟିଭରେ ଦେଖାହେଇଛି କି କାହାକୁ ବହୁତ ଛପରି ବାଲା ଇଏରେ ଦେଖାହେଇଛି, ସେମିତି କିଛି ହେଲେ ବି ନାହିଁ। ସମସ୍ତଙ୍କୁ ନିଜର ରେସ୍ପେକ୍ଟିଭ ରୋଲ୍ରେ ହିଁ ଦେଖାହେଇଛି। ଆଉ ଏଇ ଯେଉଁ ମାନେ ଟ୍ରେଲରକୁ ଦେଖିଲା ପରେ ଆପଣ ଏଇଟା କେବେ ହେଲେ ଭାବିବେନି ଏଇଟା ଗୋଟେ ଡେବ୍ୟୁଟାଣ୍ଟର ଏଇଟା ଗୋଟେ ପ୍ରୋଜେକ୍ଟ, ସିରିୟସଲି। କାରଣ ଆଉଟକମ୍ ଯେଉଁ ଟାଇପ୍ର ସିଏ ରଖାହେଇଛି କି ୟାର ପ୍ରେଜେଣ୍ଟେସନ୍ ଯେଉଁ ଟାଇପ୍ର ରଖାହେଇଛି, it is not a job for debutant. କାରଣ ଭାଇ ଦେଖ, ମାନେ ଆର୍ୟନ ଖାନ ପାଖରେ ସେ ସ୍କୋପ୍ ଥିଲା, ଅନ୍ୟମାନଙ୍କ ଭଳିଆ ସେ ଗୋଟେ ଆକ୍ଟର ହେଇପାରିଥାନ୍ତା। କାରଣ ଭାଇ ବାପା ହେଉଛି କିଙ୍ଗ ଖାନ ଶାହରୁଖ ଖାନ, ତ ତା ପୁଅ ଯଦି ଆକ୍ଟର ହେବାକୁ ଟ୍ରାଏ କରିବ, ତାହେଲେ ଭାଇ କିଏ ମନା କରିବ? ଭାଇ ଗୋଟେ ପରେ ଗୋଟେ ପ୍ରୋଜେକ୍ଟ, ସେ ଯଦି ତା ଲାଇଫ୍ ସାରା ବି ଯଦି ଫ୍ଲପ୍ ଦେବ ନା, ତାପରେ ବି ତା ପାଖରେ ପ୍ରୋଜେକ୍ଟ ଥିବ। But he choose a other side. ସିଏ ଡିସାଇଡ଼୍ କଲା ଯେ ମୋତେ ଡିରେକ୍ଟର ହେବାର ଅଛି। ଆଣ୍ଡ ଏବେ ମାନେ ଟ୍ରେଲର ଦେଖିଲା ପରେ ଆପଣ ଏଇଟା ଜାଣିଦେବେ ଯେ ପ୍ରେଜେଣ୍ଟଲି ବଲିଉଡ଼ରେ ଯାହା ସବୁ ଚାଲିଛି, ବଲିଉଡ଼ର ଗୋଟେ ଡାର୍କ ଟ୍ରୁଥ୍ ଏ ମୁଭିରେ ସେମାନେ ଦେଖିବାକୁ ଚାହୁଁଛନ୍ତି। କାରଣ ରିସେଣ୍ଟଲି ଆମେ ଜାଣିଛେ ଯେ ଶାହରୁଖ ଖାନ ଆଣ୍ଡ ଆର୍ୟନ ଖାନ କେଉଁ କେଉଁ ଫେଜ୍ ଦେଇକି ଆସିଛନ୍ତି ତାଙ୍କ ଲାଇଫ୍ରେ। ମାନେ ସେ ଯେଉଁ ଡ୍ରଗ୍ସ ବାଲା କେସ୍, ସେସବୁ ଜିନିଷକୁ ବହୁତ ବ୍ୟୁଟିଫୁଲ୍ ୱେରେ ଏଥିରେ ରେପ୍ଲିକେଟ୍ କରାହେଇଛି।